ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରାକ୍ଷୀ ସ୍ପେଶାଲ ରସମଲେଇ କରି ଦେଖେଇବି। ମୁଁ ଏହାକୁ ବହୁତ ଇଜି ଉପାୟରେ ବନେଇଛି, ଯାହାକି ବହୁତ ସଫ୍ଟ ଏବଂ ଜୁସି ହେଇଛି। ଏହା ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ସୁଇଟ୍ ରେସିପି ବନେଇବା। ଦେଖନ୍ତୁ, ରସମଲାଇ ପାଇଁ ଆମର ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 2 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀର ମୁଁ ଛେନା ପାଇଁ ୟୁଜ୍ କରିବି, ଆଉ 1 ଲିଟର କ୍ଷୀର ମୁଁ ମଲାଇ ପାଇଁ ୟୁଜ୍ କରିବି। ଗୋଟେ ଗିନା ଚିନି ନେଇଛି ଶିରା ପାଇଁ, ଗୋଟେ ଗିନାରୁ କମ୍ ନେଇଛି। ଅମୁଲ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍, ଆପଣ ଚାହିଁଲେ ବି ୟାକୁ ସ୍କିପ୍ କରିପାରିବେ। ମଇଦା ନେଇଛି 2 ଟି ସ୍ପୁନ୍। ଛେନା ଛିଡ଼ାଇବା ପାଇଁ ମୁଁ ଭିନେଗାର ନେଇଛି 3 ଟେବୁଲ୍ ସ୍ପୁନ୍। କେଶର ନେଇଛି। କେଶରକୁ ମୁଁ 5 ମିନିଟ୍ ଆଗରୁ ଗରମ ପାଣିରେ ବତୁରେଇ ଦେଇଛି। ଚାରୋଟି ଗୁଜୁରାତିକି ମୁଁ ଏମିତି ଛେଚିକି ନେଇଛି। ଏଠି କାଜୁ ଆଉ ଆଲମଣ୍ଡ ନେଇଛି, ଆପଣ ଚାହିଁଲେ ବି ପିସ୍ତା ବାଦାମ ନେଇପାରନ୍ତି। ତାହେଲେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍। ମୁଁ ଏଠି ଗୋଟେ ଡେକ୍ଚିରେ 1 ଲିଟର କ୍ଷୀର ନେଇଛି। ଏଇଟା ମଲାଇ ପାଇଁ ଆମେ ୟୁଜ୍ କରିବା। ୟାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ମୁଁ 1 ଲିଟର ନେଇଛି ଛେନା ଛିଡ଼ାଇବା ପାଇଁ। ଏଇ କ୍ଷୀରଟି ଆମେ ପୁରା ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଆମେ ଯେଉଁ ଛେନା ପକେଇ ଛେନା କରିବା ପାଇଁ କ୍ଷୀର ବସେଇଥିଲେ, ବର୍ତ୍ତମାନ ଆମେ ତା ଉପରେ 2 ଚାମଚ, ମୁଁ 2 ଟି ସ୍ପୁନ୍ ଭିନେଗାର ନେଇଛି। ଯଦି ଦରକାର ପଡ଼ିବ ଆଉ ଟିକେ ପକାଇବା। ତାପରେ ଦେଖନ୍ତୁ, ଆମେ ଏହାକୁ ଘାଣ୍ଟିବା ଏମିତି। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ଭିନେଗାର ନେଉଛି, କାହିଁକିନା ଛେନାଟା ଠିକ୍ ଭାବରେ ଛିଡ଼ୁନି। ଆଉ 2 ଚାମଚ ନେଲି। ଏହାକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଛେନାଟା ଆମର ଛିଡ଼ି ଆସିଲା କ୍ଷୀର। ଏଇ ଛେନାକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫୁଟେଇବାକୁ ଦେବା, କାହିଁକିନା ଛେନାଟା ଯଦି ଆମର ଭଲ ଭାବରେ ନ ଫୁଟେ, ତାହେଲେ ଆମର ରସମଲାଇଟା ଆମର ଭଲ ଭାବେ ହେବନି। କେମିତି ଆମେ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଏଇ କ୍ଷୀର ମୁଁ ଯେଉଁ ବସେଇଥିଲି ମଲାଇ ପାଇଁ, ଇଏ ମଧ୍ୟ ଫୁଟିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଗରମ କ୍ଷୀରରୁ ଆମେ ଗୋଟେ କପ୍ରେ ମୁଁ ଦୁଇ ଡଙ୍କି କ୍ଷୀର କାଢ଼ି ଦେଇଛି। ଯେପର୍ଯ୍ୟନ୍ତ ଆମର 1 ଲିଟର କ୍ଷୀର ହାଫ୍ ଲିଟର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ କ୍ଷୀରକୁ ଫୁଟିବାକୁ ଦେବା। ଦେଖନ୍ତୁ, ଛେନା ବର୍ତ୍ତମାନ ଆମର 5 ମିନିଟ୍ ପାଇଁ ଫୁଟିଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ କରିବାନି, ଟିକେ ସମୟ ଥଣ୍ଡା ହେଲା ପରେ ଆମେ ୟାକୁ ଷ୍ଟ୍ରେନ୍ କରିବା। ଦେଖନ୍ତୁ, ଏଠି ମୁଁ ଶିରା ପାଇଁ ଗୋଟେ ଡେକ୍ଚି ନେଇଛି। ସେଥିରେ ମୁଁ ଯେଉଁ କପ୍ରେ ଚିନି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ପାଣି ଦେବି। ତାପରେ ଆମେ ଚିନି ଯେଉଁ ନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ୟାକୁ ଟିକେ ଫୁଟିବାକୁ। ଦେଖନ୍ତୁ, ଏଇ ଯେଉଁ ଛେନା ନେଇଥିଲି ମୁଁ, ତାରି ଭିତରେ ଆମେ ବର୍ତ୍ତମାନ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଲା ପରେ ଯେତେବେଳେ ଆମେ ଦେଖିବା ହାତ ମାରିକି ଟିକେ ନଖ ଉଷୁମ ଥିବ, ସେତେବେଳେ ୟାକୁ ଛେନାକୁ ପାଣିରୁ ବାହାର କରିବା। ଦେଖନ୍ତୁ, ଛେନା ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ଆମେ ବର୍ତ୍ତମାନ ଏଇ କପଡ଼ା, ଗୋଟେ ଧଳା କପଡ଼ା, ଧୋତି କପଡ଼ା ସାହାଯ୍ୟରେ ଆପଣ ଏମିତି ଛାଣିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛେନାକୁ ଛାଣି ଦେଇଛି। ତାପରେ ୟାକୁ ଆମେ କପଡ଼ାରେ ତାକୁ ଟିକେ ବେଶୀ ଟାଇଟ୍ କରିକି କରିବେନି, ଟିକେ ଲୁଜ୍ରେ ତାକୁ ଆମେ ଏମିତି ମୁଠା କରିକି ଟିକେ ଚିମ୍ପୁଡ଼ିବା। ଯଦି ଆପଣଙ୍କର ଛେନା ଗରମ ଥିବ, ତାହେଲେ ୟାକୁ ଟିକେ ଥଣ୍ଡା ପାଣିରେ ଏମିତି ବୁଡ଼େଇକି ରଖିବେ।
ପୁରା ଶୁଖିଲା କରିକିରି ଛେନାରୁ ପାଣି ବାହାର କରିବାନି, ଟିକେ ଜୁସି ଥିବ ତାକୁ ବାହାର କରି। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଛେନା ପାଣି ଆମର ବାହାରିଛି, ଏହାକୁ ଆପଣ ଫୋପାଡ଼ିବେନି। ଯଦି ଅଟା ଚକୁଟୁଛନ୍ତି, ସେଥିରେ ପାଣି ନ ଦେଇ ଆପଣ ଯଦି ଏହା ଛେନା ପାଣିକି ୟୁଜ୍ କରିକି ଆପଣ ଚକୁଟିବେ, ରୁଟି କିମ୍ବା ପରଟା କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ଛେନାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଚକୁଟିବା। ଯେମିତି ଆପଣ ଅଟା ଚକୁଟୁଛନ୍ତି, ସେମିତି ଆମେ ତାକୁ ଚକୁଟିବା, ଯେମିତି ଆମର ବିଣ୍ଡା ନଥିବ ଛେନାରେ। ତାକୁ ଏହିପରି ଭାବରେ ଚକୁଟିବା। ଦେଖନ୍ତୁ ଭଲ ଭାବେ। ତାପରେ ହାତର ପାପୁଲି ସାହାଯ୍ୟରେ ତାକୁ ଏମିତି ଏମିତି ପ୍ରେସ୍ କରିଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ଚିକ୍କଣ ଭାବରେ ନ ହେଇଛି ସେ ପର୍ଯ୍ୟନ୍ତ ଏହାକୁ ଚକୁଟିବେ। ମଝିରେ ମଝିରେ ଏମିତି ହାତ ସାହାଯ୍ୟରେ ପାପୁଲିରେ। ତାପରେ ଦେଖନ୍ତୁ, ଏଠି ମୁଁ ପୁରା ଅଟା ଚକୁଡ଼ିଲା ପରି ଚକୁଡ଼ି ଦେଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ସୁନ୍ଦର ପଲିସ ଭାବେ ହେଇଛି। ଦେଖନ୍ତୁ, ମୁଁ ଯେଉଁ ମଲେଇ ପାଇଁ କ୍ଷୀର ବସେଇଥିଲି, ସେ ଧୀରେ ଧୀରେ କ୍ଷୀର ଆମର ପୁରା ହାଫ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅମୁଲ ନେଇଥିଲେ, ତା ଭିତରେ ଦେଇଦେବା। ଦେଖନ୍ତୁ, ଅମୁଲକୁ ମୁଁ ଯେଉଁ କ୍ଷୀର ବାହାର କରିଥିଲି, ସେଇ କ୍ଷୀରରେ ଘାଣ୍ଟି ମୁଁ ଦେଇଦେଲି। ଭଲ ଭାବେ ଘାଣ୍ଟି ଦେବା। ମୁଁ ଯେଉଁ ନେଇଥିଲି କେଶର, ତାକୁ ମଧ୍ୟ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇଦେବା। ତାକୁ ଆଉ ଥରେ ଫୁଟିବାକୁ ଏମିତି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଛେନାକୁ ଆମେ ଗୋଲ ଗୋଲ କରିଦେବା। ଯଦି ଆପଣ ଚାହିଁବେ, ଛେନାକୁ ଏମିତି ଗୋଲ ଟାଇପ୍ର କରିପାରିବେ, କିନ୍ତୁ ମୁଁ ଏଠି ହାଲକାରେ କଟଲେଟ୍ ସେପ୍ର କରୁଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ କରିଦେବା। ଦେଖନ୍ତୁ, ମୁଁ ସବୁ କଟଲେଟ୍ ସେପ୍ରେ ବନେଇଦେଲି। 1 ଲିଟର କ୍ଷୀରରେ ଏତିକି ଟୋଟାଲି ହେଇଛି। ତାପରେ ଚାଲନ୍ତୁ ଶିରାରେ ଦେବା। ଦେଖନ୍ତୁ, ଶିରାଟା ମୁଁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେଇଛି। ଯେତେବେଳେ ଆମେ ପକେଇବା ଛେନା, ତା ପୂର୍ବରୁ ମୁଁ ଗୋଟେ ହାଫ୍ ସ୍ପୁନ୍ ମଇଦା ଦେଇଛି। ମଇଦା ଦେଲେ ଆମର ଛେନାଟା ବିଲକୁଲ ଫାଟିବନି। ତାପରେ ଗୋଟେ ଗୋଟେ ଆମେ ଛେନା ଦେଇଦେବା। ଦେଖନ୍ତୁ, ମୁଁ ସବୁ ଛେନା ଦେଇଦେଲି। କେମିତି ଫୁଟୁଛି ଦେଖନ୍ତୁ। ଛେନାଟା ଆମର ତଳେ ଅଛି। ଯେତେବେଳେ ଫୁଲି ଫୁଲି ନରମ ହେଇଯିବ, ସେ ଉପରକୁ ପୁରା ଆସିବ। ତା ଭିତରେ ଆମେ ଛେନା ପାଣି ଦେବା। ମୁଁ ଯେଉଁ ଛେନା ଫୁଟେଇଥିଲି, ଛେନା କରିଥିଲି, ସେଇ ପାଣି ଟିକେ ଦେଇଦେବା। ନରମ ହେବ ଆମର ଛେନା। ତାପରେ ଦେଖନ୍ତୁ, ଏହାକୁ ଆମେ ସବୁ ଫୁଟିବାକୁ ଦେବା, ଯେପର୍ଯ୍ୟନ୍ତ ଏଇଟା ନରମ ନ ହେଇଛି। ନରମ ହେଇକି ବଡ଼ ବଡ଼ ଫୁଲିଯିବ। ପୁରା ହାଇ ଫ୍ଲେମ୍ରେ ରଖିକି ଏହାକୁ ଫୁଟେଇବେ। ଦେଖନ୍ତୁ, ମଲାଇ ପାଇଁ ମୁଁ ଯେଉଁ କ୍ଷୀର ବସେଇଥିଲି, ସେ ପୁରା ହାଫ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେତିକି ମିଠା ଦରକାର ସେତିକି ଚିନି ଦେବା। ଚିନି ଦେଇ ଭଲ ଭାବେ ଘାଣ୍ଟି ଦେବା। ତାପରେ ପୁଣି ଥରେ ଏହାକୁ 5 ମିନିଟ୍ ପାଇଁ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆଉ ଥରେ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଟିକେ ଚେକ୍ କରିଛି। ଦେଖନ୍ତୁ, ଆମର ଛେନା ହେଇଗଲାଣି, ଫୁଲି ଫୁଲିକା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଅଫ୍ କରିଦେଲା ପରେ ଏମିତି ଆମେ ରଖିବା, ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ଆମେ ତାକୁ ରଖିଥିବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଚିନି ପକେଇଥିଲି ମଲାଇରେ, ସେଇଟା ମଧ୍ୟ ଆମର ମେଲ୍ଟ ହେଇଗଲାଣି। ଦେଖନ୍ତୁ, କ୍ଷୀର ମଧ୍ୟ ଟିକେ ମୋଟା ହେଇଯାଇଛି, ପୁରା ହାଫ୍ ହେଇଯାଇଛି, 1 ଲିଟରରୁ ହାଫ୍ ଲିଟରରୁ ଆହୁରି କମ୍ ଟିକେ ହେଇଯାଇଛି। ତାପରେ ଆମେ ୟାକୁ ବି ଗ୍ୟାସ୍ ଅଫ୍ କରିଦେବା। ଏଇଟା ଯେପର୍ଯ୍ୟନ୍ତ ଟିକେ ଥଣ୍ଡା ନ ହେଇଛି, ଥଣ୍ଡା ହେଲା ପରେ ଆମେ ରସମଲେଇ ଏଥିରେ ପକେଇବା। ଦେଖନ୍ତୁ, ଆମର ମଲାଇ ହେଇଗଲା। ମଲାଇ ବର୍ତ୍ତମାନ ମୁଁ ଗୋଟେ ବାଉଲକୁ କାଢ଼ିଦେଲି।
ତାପରେ ଯେଉଁ ଛେନା ଆମେ କରିଥିଲେ, ତାକୁ ଏମିତି ଗୋଟେ ଗୋଟେ ଦେଇଦେବା। ଟିକେ ହାତରେ ଏମିତି ଚିମ୍ପୁଡ଼ି ଦେବା। ଗୋଟେ ଗୋଟେ ତାକୁ ଦେଇଦେବା ସବୁ। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ରସମଲାଇ ହେଇଛି। ଏହାକୁ ଖାଇଲା ପରେ କେହି ବି କହିବେନି ଏହା ଘରେ ବନା ହେଇଛି। ତାହେଲେ ଆପଣମାନେ ରାକ୍ଷୀରେ ସ୍ପେଶାଲ ରସମଲାଇ ଘରେ ବନାନ୍ତୁ। ବନାଇଲା ପରେ ଆପଣଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ବିଲକୁଲ କରିବା ଭୁଲିବେନି। Thank you.